ତ ହ୍ୟାଲୋ ପିଲାମାନେ, welcome କରୁଛି ଆମର SM Education YouTube channel. ତ SM Education ହେଉଛି, ମୁଁ କହି ଆସିଛି, ଦ କ୍ୱାଲିଟି ଅଫ୍ ଏଜୁକେସନ୍। ଦେଖ ପିଲାମାନେ, ତୁମ ନାଇଁ ନେଇ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନସିକ ଦକ୍ଷତାର ଆମର 25ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। 25ଟି କ୍ୱେଶ୍ଚନ୍, ତା ଭିତରୁ 25ଟିରୁ 25ଟି ଆସିବାର ସମ୍ଭାବନା ବହୁତ ଅଛି। ଓକେ, ତ ଦେଖ, 25ଟି କ୍ୱେଶ୍ଚନ୍ ମାନସିକ ଦକ୍ଷତା, ମ୍ୟାଥ୍ ବି ରହିବ ତା ସହିତ। ଓକେ, ତ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ପ୍ରଶ୍ନ ନମ୍ବର 76ରୁ 100 ପର୍ଯ୍ୟନ୍ତ। ଓକେ, ତ ପୂର୍ଣ୍ଣ ସଂଖ୍ୟା 25 ରହିବ ଏବଂ କ'ଣ ଦେଇଛି, ପ୍ରତି ପ୍ରଶ୍ନର ମୂଲ୍ୟ 1 ରହିବ। ଓକେ, ତ ଆମର ଚାରିଟି ଅପସନ୍ ଦେଇଥିବ। ତୁମ ବୃତ୍ତି ପରୀକ୍ଷା ପାଖେଇ ଆଇଲାଣି, ତୁମେ ପଢ଼ାପଢ଼ି ନିଶ୍ଚୟ କରୁଥାଅ, କାହିଁକିନା ଆଉ ଟାଇମ୍ ନାହିଁ ତୁମ ପାଖରେ। ଓକେ, ତ ଭିଡ଼ିଓ ଖାଲି ଦେଖି ଚାଲ, ତ ସବୁକିଛି ଠିକ୍ ହୋଇପାରିବ। ଦେଖ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କିନ୍ତୁ ଏଇ ଭିଡ଼ିଓରେ ଲାଇକ୍ ଥିବା ଦରକାର। ଓକେ, ତ ଭିଡ଼ିଓ ଦେଖୁଛ, ଲାଇକ୍ କରୁନ ପିଲାମାନେ, ବହୁତ ଦେଖିଲିଣି ଭିଡ଼ିଓ ଗୁଡ଼ା ଦେଖୁଛ, ଲାଇକ୍ କରୁନ। ଓକେ, ତାପରେ ସେ ଲାଇକ୍ କରିଦେବ ପିଲାମାନେ। ତ ଚାଲ, ଆମର 76 ନମ୍ବର ଯିବା। ଦେଖ କ'ଣ ଦେଇଛି, ସଂଖ୍ୟାକ୍ରମରେ ଚତୁର୍ଥ ସଂଖ୍ୟାଟି କେତେ? ଦେଖ ପିଲାମାନେ, 17, 23, 30। କ'ଣ ଦେଇଛି? 17 ଦେଇଛି, ତାପରେ 23 ଦେଇଛି, 30 ଦେଇଛି। ତ କେମିତି ହେବ ଦେଖ, 17ରୁ 23 ଆମେ ଦେଖିବା କେତେ ମାଇନସ୍ ଅଛି। ଓକେ, 17, 18, 19, 20, 21, 22, 23, ମାନେ କେତେ? 6, 6 ଅଛି। 23ରୁ 30 ଦେଖ, 7 ଅଛି। ଓକେ, ତ 8 ହେବ, ତ 8 ମିଶାଇବ, କେତେ ହେଲା? 38। ତ 38 ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ ନା? 38 ହେଉଛି ରାଇଟ୍ ଆନ୍ସର୍। କ୍ଲିୟର ହେଲା? ତାହେଲେ 38 କେଉଁଟା ହେଲା? ଏଇ 38 ହେଉଛି ରାଇଟ୍ ଆନ୍ସର୍। ବୁଝିପାରୁଛ? ଯଦି ବୁଝିପାରୁନ ତ ଆଉଥରେ ସେଇଟାକୁ ବ୍ୟାକ୍ କରି ଦେଖ। ଓକେ, ତ ମୁଁ ଟିକେ ଜଲ୍ଦି ପଢ଼ଉଛି, ଦେଖିପାରୁଥିବ। ତ ଦେଖ, 77 ଯିବା। 98 ପ୍ଲସ୍ 2। ଦେଖ, 98 ପ୍ଲସ୍ 2, 2 ଦେଇଛି ମାନେ କେତେ ହେଇଯିବ? 98 ପ୍ଲସ୍ 2 କେତେ ହେଉଛି? 100। 100, 80ର ଡ୍ୟାସ୍ ମିଶାଇଲା 100, 80ରେ 20 ମିଶାଇଲେ 100 ନା ନାହିଁ? 80 ପ୍ଲସ୍ 20 କେତେ ହେଲା? 100 ହେଲା ନା ନାହିଁ? ବୁଝିପାରୁଛ? ତାହେଲେ କେତେ ହେବ? 20 ହେଉଛି ରାଇଟ୍ ଆନ୍ସର୍। କ୍ଲିୟର ହେଉଛ ନା ନାହିଁ? କ୍ଲିୟର ହେଉଛ? ତାପରେ ଯିବା, 77 ଗଲା, ତ 78 ପାଖକୁ ଯିବା। ଓକେ, ଦେଖ, 78 ଆମର କ'ଣ ଦେଇଛି ଦେଖ। 78 ଦେଖ, 78 ଆମର କ'ଣ ଦେଇଛି? 30 ପୂର୍ଣ୍ଣବାଚକ ସଂଖ୍ୟା କେତେ? ଆମେ ଜାଣିଛନ୍ତି 30 ପୂର୍ଣ୍ଣବାଚକ ସଂଖ୍ୟା ହେଉଛି ତ୍ରିଂଶ। କ'ଣ? ତ୍ରିଂଶ ହେଉଛି ରାଇଟ୍ ଆନ୍ସର୍। ବୁଝିପାରୁଛ? ଦେଖ, ତାପରେ 79 ଯିବା। 2 ଇଣ୍ଟୁ 0 ଅଛି, ତାପରେ 4 ଇଣ୍ଟୁ 4। ଦେଖ, ଏଠି କ'ଣ ଅଛି ନା ସବୁ ଇଣ୍ଟୁ ଚିହ୍ନ ଅଛି। ଏଠି ଇଣ୍ଟୁ, ଏଠି ଇଣ୍ଟୁ, ଏଠି ଇଣ୍ଟୁ, ଏଠି ଇଣ୍ଟୁ, ତାର ମଝିରେ ଅଛି ଶୂନ। ମୁଁ କହିଥିଲି ପିଲାମାନେ, ଯଦି ଇଣ୍ଟୁ ଅଛି ଚାରିଆଡ଼େ ତ ଆଖି ବୁଜିବ, ଶୂନ ମାରିବ। ଓକେ, ତ ରାଇଟ୍ ଆନ୍ସର୍ ହେଉଛି ଶୂନ। ବୁଝିପାରୁଛ? ଦେଖ, ଆମେ ଯେତେ ଯାହା ଗୁଣିଲେ ବି 2 3 6, ତ ଏଠି ଶୂନ ହେଇଗଲା। ଶୂନ ସହିତ ଯାହା ଗୁଣିଲେ ବି ଶୂନ। ବୁଝିପାରୁଛ? ତ ରାଇଟ୍ ଆନ୍ସର୍ ଶୂନ ହେବ। ବୁଝିପାରୁଛ? ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଚାଲ। 80 ନମ୍ବର କ'ଣ ଦେଇଛି? 50 ମିଟର ଏକ ଲମ୍ବ ରାସ୍ତାରେ ଏକ ପାର୍ଶ୍ୱରେ 5 ମିଟର ଅନ୍ତରରେ ଖୁଣ୍ଟ ପୋତିଲେ କେତୋଟି ଖୁଣ୍ଟି ଦରକାର ହେବ? ଦେଖ, 80 ନମ୍ବରଟା କ'ଣ ଦେଇଛି ଆମର ଦେଖିବା। 80 ନମ୍ବରଟା ତ 50 ମିଟର, ଏଇଟା ଧର ଗୋଟେ 50 ମିଟର। ଓକେ, 50 ମିଟର ଏବଂ 5 ମିଟର ଅନ୍ତରରେ ଆମେ କହୁଛି ଖୁଣ୍ଟି ପୋତିବା, ତାହେଲେ କେତୋଟି ଖୁଣ୍ଟି ଦରକାର? ଓକେ, ତ କେତୋଟି ଦରକାର ଦେଖ, 50 ଦେଇଛି ମାନେ ତ ଦେଖ, 10 ପଞ୍ଚା 50, 10 ପଞ୍ଚା 50 ଏବଂ ଗୋଟିଏ ଲାଷ୍ଟ ରହିବ ଖୁଣ୍ଟିଟା। ତ ସବୁ ଖୁଣ୍ଟି ସାରିଲା ପରେ ଲାଷ୍ଟ ଗୋଟେ ଖୁଣ୍ଟି ରହିଯିବ ନାହିଁ? ତାହେଲେ 11ଟି ଖୁଣ୍ଟି। କେତେଟା ରହିବ? 11ଟି। ବୁଝିପାରୁଛ? ତ 11 ହେଉଛି ରାଇଟ୍ ଆନ୍ସର୍। ବୁଝିପାରୁଛ? ତ 11 ନମ୍ବର, 11 ହେଉଛି ରାଇଟ୍ ଆନ୍ସର୍। ଚାଲ ନେକ୍ସଟ ଯିବା। 81 କ୍ୱେଶ୍ଚନ୍ ଚାଲ, 81। ତ 19 ରୋମନ ସଂଖ୍ୟାଟି କେତେ? 19 ରୋମନ ସଂଖ୍ୟା ଆମେ ଜାଣିଛନ୍ତି। ଦେଖ, 10ର ରୋମନ ସଂଖ୍ୟା କେତେ? 10ର ଆମେ ଜାଣିଛନ୍ତି ଏକ୍ସ। ଏକ୍ସ ହେଉଛି 10ର ରୋମନ ସଂଖ୍ୟା। ଦେଖ, ଏଇଟା ପୁରା ଇଜି ହେବ। ଏବଂ 9ରେ ଅଛି, 10 ହେଇଗଲା, ଆଉ 9, 9ରେ ରୋମନ ସଂଖ୍ୟା କେତେ? 19 ଅଛି ନା? 1 0 ହେଇଗଲା ଏବଂ 9 ଅଛି, 9ର ହେଉଛି I X. ତ ଏଇଟା ହେଉଛି ହେଇଯିବ 19। ବୁଝିପାରୁଛ? ଏକ୍ସ I X. Clear ହେଲା? ପୁରା କ୍ଲିଅର୍ ହେଲା? ଏକ୍ସ I X ହେଇଯିବ 19। ବୁଝିପାରୁଛ? ଏମିତି ଧରିବ। ତ 10 ହେଉଛି ଏକ୍ସ, ତାପରେ I X ହେଉଛି ନବମ, ମାନେ କ'ଣ 9। ତ ଏକ୍ସ I X. ବୁଝିପାରୁଛ? ଏଇଟା ହେଉଛି ରାଇଟ୍ ଆନ୍ସର୍। ବୁଝିପାରୁଛ? ଚାଲ 82 ଯିବା। ଯଦି କ ହେଉଛି 1, ଖ ଯଦି 2, ଗ ଯଦି 3, ଘ ଯଦି 4 ହୁଏ, ତାହେଲେ ୱ 5 ହେଲେ ତାହେଲେ ଆମକୁ କ'ଣ ପଚାରିଛି? କ'ଣ ପଚାରିଛି? ୱଙ୍କ ଅଙ୍କ ହେଲା। ତ ଆମକୁ ଏଇଟା ପଚାରିଛି, ୱଙ୍କ ଅଙ୍କ କେତେ ହେବ ନାଇଁ କି? ଏଇଟା ପଚାରିଛି କେତେ ହେବ। ଓକେ, ଦେଖ, ଯଦି କ ଯଦି 1, ଆମେ 1 ଦେବା, କ ପ୍ଲସ୍ କେତେ ହେଲେ ୱଙ୍କ ଅଙ୍କ ହେବ ନା କ ପ୍ଲସ୍ ୱ ୱଙ୍କ ଅଙ୍କ। ଆମେ ଜାଣିଛନ୍ତି କ ପ୍ଲସ୍ ୱ ହେଉଛି ୱଙ୍କ ଅଙ୍କ। ଦେଖ, କ ଅଛି 1, ୱ ଅଛି କେତେ? 5, ତାହେଲେ is equal to 6। ବୁଝିପାରୁଛ? ତ 6 ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖ, କ ପ୍ଲସ୍ ୱ ହେଉଛି ୱଙ୍କ ଅଙ୍କ। ଯଦି କ ଦେଇଛି 1, ତାହେଲେ ହେଉଛି ୱ ଦେଇଛି 5, 5 1 1 6। ବୁଝିପାରୁଛ? ରାଇଟ୍ ଆନ୍ସର୍ 6। ତାପରେ ଯିବା 83 ନମ୍ବର। ଓକେ, ତ ଦେଖ, ଯଦି ପୃଥିବୀ 3 ହୁଏ ତାହେଲେ ବୃହସ୍ପତି ଦେଖ, ପୃଥିବୀ ହେଉଛି 3, ମାନେ ତିନୋଟି ସ୍ଥାନରେ ଅବସ୍ଥିତ, ତାହେଲେ ବୃହସ୍ପତି ଆମର କେତେ ହେବ? ବୃହସ୍ପତି ଆମେ ଜାଣିଛନ୍ତି 5, ପଞ୍ଚମ ସ୍ଥାନରେ ବୃହସ୍ପତି ଅଛି। ବୁଝିପାରୁଛ?
ତ ରାଇଟ୍ ଆନ୍ସର୍ ହେଉଛି 5, ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ଏ ବି ବି ସି, ତାହେଲେ ଜେଡ୍ ଡବ୍ଲ୍ୟୁ କେତେ ହେବ? ଏ ବି ଦେଇଛି, ବି ସି। ଦେଖ, AB is equal to BC ଦେଲା। ଦେଖ, ଏ ବି ଦେଇଛି, ବି ହେଲା, ଏଠି ରହିଲା ବି, ତାପରେ କ'ଣ ହେଲା? ସି, ବୁଝିପାରୁଛ? AB is equal to BC ହେଲେ ତାହେଲେ ଜେଡ୍ ଡବ୍ଲ୍ୟୁ କେତେ ହେବ? ତ କେତେ ହେବ ଦେଖ ପିଲାମାନେ। ତ ଜେଡ୍ ପୂର୍ବରୁ କ'ଣ? ଏକ୍ସ, ତାହେଲେ ଡବଲ୍ ପରେ ପୂର୍ବରୁ ଜେଡ୍, ତ ଏକ୍ସ ୱାଇ, ବୁଝିପାରୁଛ? ରାଇଟ୍ ଆନ୍ସର୍ ହେଉଛି ଏକ୍ସ ୱାଇ। ତ ଦେଖ, ତାପରେ ଯିବା 85। ରାମହରର ବାପା, ବୁଝିଲ? ରାମହରର ବାପା ଶ୍ୟାମହରର ପୁଅ। ଦେଖ, ରାମ ହରିର ବାପା, ହରିର ବାପା ହେଉଛି ରାମ। କ'ଣ? ହରି ତଳେ ରଖିବା, ହରିର ବାପା ହେଉଛି ରାମ, ରାମ ଉପରେ। ଓକେ, ଦେଖ, ଶ୍ୟାମ ହରର ପୁଅ, ଶ୍ୟାମ କ'ଣ? ହରର ପୁଅ ହେଲା। ତ ଶ୍ୟାମ ହରର ପୁଅ, ତେବେ ଶ୍ୟାମ ରାମର କ'ଣ ହେବ? ତ ଦେଖ, ଶ୍ୟାମ ରାମର କ'ଣ ହେବ? ଦେଖ, ତ ଶ୍ୟାମ ରାମର କ'ଣ ହେବ ପିଲାମାନେ ନିଜେ କୁହ। ଏଇଟା ପୁରା ଇଜି ଅଛି। ଶ୍ୟାମ ରାମର କ'ଣ ହେବ? ନାତି ହେବ ନା ନାହିଁ? ଶ୍ୟାମ ରାମ, ରାମର କ'ଣ ହେବ? ଶ୍ୟାମ। ତ ୟା ପୁଅ ହେଉଛି ଇଏ, ୟା ପୁଅ ଇଏ, ତାହେଲେ ଇଏ ଶ୍ୟାମ ଡାକିବ ରାମକୁ ଜେଜେମା ଏବଂ ରାମ ଶ୍ୟାମର କ'ଣ ହେବ ନା ନାତି। ନାତି ହେଉଛି ରାଇଟ୍ ଆନ୍ସର୍, ବୁଝିପାରୁଛ? ତ ଦେଖ ନା, ତାପରେ କ୍ୱେଶ୍ଚନ୍ ଦେଖ 86 ନମ୍ବର। ସୂତା ହେଉଛି ଜାମା, ତାହେଲେ କାଗଜ କ'ଣ ହେବ? ସୂତା ଯଦି ଜାମା, ସୂତାରୁ ଜାମା ହୁଏ, ତାହେଲେ କାଗଜରୁ କ'ଣ ହୁଏ? କାଗଜରୁ ଆମର ବହି ହୁଏ, ବୁଝିପାରୁଛ? ରାଇଟ୍ ଆନ୍ସର୍ ବହି। ଦେଖ, ତାପରେ ଗଣେଶ ପୂଜା ହେଉଛି ଭାଦ୍ରବ ମାସରେ ପଡ଼େ। ଗଣେଶ ପୂଜାଟା କେଉଁ ମାସରେ ପଡ଼େ ନା ଭାଦ୍ରବ ମାସରେ ଗଣେଶ ପୂଜା ପଡ଼େ। ରଥଯାତ୍ରା କେଉଁଥିରେ ପଡ଼େ ନା ରଥଯାତ୍ରା କେଉଁଥିରେ? ଆଷାଢ଼ ମାସରେ ରଥଯାତ୍ରା ପଡ଼େ, ବୁଝିପାରୁଛ? କ୍ଲିୟର ହେଉଛ? ତାପରେ ଯିବା 88 ନମ୍ବର। ଓକେ, ତ 88 ଦେଖ, ଯଦି ICE 935 ହୁଏ ତେବେ BAG କେତେ? ବୁଝିଲ? ଦେଖ, ICE 935, I ସ୍ଥାନରେ କେତେ ଅଛି? ଆଇ ଗଣିବ, ତାପରେ ସି ଗଣିବ। ଆଇ ହେଉଛି 9 ଆଉ ସି ହେଉଛି 3, 5 ହେଉଛି ଇ। ସେମିତି ବି ଦେଖ, ବି ହେଉଛି ଫାଷ୍ଟ ହେଉଛି ବି କେତେ? 2। ତାପରେ ଏର ସଂଖ୍ୟା କେତେ? ଏ ହେଉଛି 1। ତ ଜିର ସଂଖ୍ୟା କେତେ? ଦେଖ, 2 1 ଅଛି ମାନେ ଆରାମସେ ପଳେଇ ଆସିବ। ଦେଖ କେଉଁଠି 2 1 ଅଛି। ଦେଖ, ଏପଟ ସାଇଡ଼୍ରେ ଦେଖ, ଏ ଦେଖ 217, ଏଇଟା ହେଉଛି ରାଇଟ୍ ଆନ୍ସର୍, ବୁଝିପାରିଲ? ଦେଖ, ତାପରେ ଦେଇଛି କ is equal to 5, ଖ is equal to 6, ଟ is equal to 7 ହେଲେ 575 ପଚାରିଛି ଆମକୁ। କେତେ ପଚାରିଛି? 575। ତ କେତେ ହେବ? ଦେଖ, 575 କେତେ ହେବ? ଏଇ 5 ହେଉଛି କ ହେଇଯିବ, ତ କ 7 କେତେ ହେବ? 7 ହେଉଛି ଟ ହେଇଯିବ। ପୁଣି 5 ଦେଇଛି, ତାହେଲେ କ ହେଇଯିବ। କଟକ ରାଇଟ୍ ଆନ୍ସର୍, କଟକ। ଦେଖ କଟକ କେଉଁଠି ଅଛି? ଦେଖ କଟକ, ବୁଝିପାରୁଛ? କ୍ଲିୟର ହେଉଛ? ଦେଖ 90 ନମ୍ବର କ୍ୱେଶ୍ଚନ୍ ଚାଲ। କଳ୍ପନା ଚାୱଲା ମହାକାଶଚାରୀ, ବୁଝିଲ? ପଦ୍ମିନୀ ରାଉତ କ'ଣ ଥିଲେ? ତ କଳ୍ପନା ଚାୱଲା ଥିଲେ ଆମର ମହାକାଶଚାରୀ ଥିଲେ। ତ ପଦ୍ମିନୀ ରାଉତ ଆମର କ'ଣ ଥିଲେ? ତ ଜାଣିଛନ୍ତି ପଦ୍ମିନୀ ରାଉତ ଆମର କ'ଣ ଥିଲେ ନା ହେଉଛି ଚେସ୍ ଖେଳାଳି। କ'ଣ ଥିଲେ? ଚେସ୍ ଖେଳାଳି, ବୁଝିପାରୁଛନ୍ତି? ଆମେ ଜାଣିଛୁ ନା ନାଇଁ? କଳ୍ପନା ଚାୱଲା ହେଉଛି ପ୍ରଥମ ମହାକାଶଚାରୀ ଜାନି କଳ୍ପନା ଚାୱଲା। ତ ସେମିତି ପଦ୍ମିନୀ ରାଉତ ହେଉଛି ଆମର ଚେସ୍ ଖେଳାଳି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା 91। ବିର ପ୍ରତିବିମ୍ବ, ଏଇଟା ଇମ୍ପୋର୍ଟାଣ୍ଟ ରହିବ ତୁମର ପିଲାମାନେ। ବିର ପ୍ରତିବିମ୍ବ କେଉଁଟା ହେଲା? ବିର ପ୍ରତିବିମ୍ବ ଆମର ଦେଖ, ଏଇ ଚାରିଟାରୁ ପିଲାମାନେ ଛନ୍ଦି ଯାଆନ୍ତି, ବିର ପ୍ରତିବିମ୍ବ କହିପାରନ୍ତି ନାହିଁ। ଦେଖ, 91 ରାଇଟ୍ ଆନ୍ସର୍ ହେଇଯିବ ବିର ପ୍ରତିବିମ୍ବ ଡି ହେଇଯିବ। କ'ଣ ହେଇଯିବ? ଡି ହେଇଯିବ। ଏଇଟା ହେଉଛି ବିର ପ୍ରତିବିମ୍ବ ହେଲେ ଡି ହେଇଯିବ। ତ ଦେଖ ଡି କେଉଁଠି ଅଛି? ତ ଦେଖ ଏଇଟା ହେଉଛି ରାଇଟ୍ ଆନ୍ସର୍, ଖଟା ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଦେଖ 92 ନମ୍ବର ଯିବା। ବାଘ ଶିମିଳିପାଳ, ତାହେଲେ ହାତୀ କ'ଣ? ଆମେ ଜାଣିଛନ୍ତି ବାଘ ଶିମିଳିପାଳ ହେଲେ ହାତୀ ହେଉଛି ଚନ୍ଦକା, ବୁଝିପାରୁଛ? ତ ବାଘ ଯଦି ବାଘର ହେଉଛି ଶିମିଳିପାଳ ରୁହେ, ତ ହାତୀ କେଉଁ ଜାଗାରେ ରୁହେ ନା ଚନ୍ଦକାରେ, ବୁଝିପାରୁଛ? ବୁଝିପାରୁଛ? କ୍ଲିୟର ହେଉଛି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଚାଲ ନେକ୍ସଟ କ୍ୱେଶ୍ଚନ୍ ଚାଲ 93। ତୁମ ବାପାଙ୍କ ବଡ଼ ଭଉଣୀ ମା ବୋଉଙ୍କର ତୁମେ କ'ଣ ଡାକିବ? ଦେଖ, ତୁମ ବାପାଙ୍କର ବଡ଼ ଭଉଣୀ, ତୁମ ବାପାଙ୍କର ବଡ଼ ଭଉଣୀ କିଏ? ବଡ଼ ଭଉଣୀ କିଏ? ବଡ଼ ଭଉଣୀର ମା, ବାପାଙ୍କର ବଡ଼ ଭଉଣୀର ମା ତୁମେ କ'ଣ ଡାକିବ? କ'ଣ ଡାକିବ? ଜେଜେମା, ବୁଝିପାରୁଛ ନାଇଁ? ଏତେ ଇଜି ଅଛି। ବାପାଙ୍କର ବଡ଼ ଭଉଣୀର ମା, ତ ବାପାଙ୍କର ବଡ଼ ଭଉଣୀର ମାଆକୁ ତୁମେ କ'ଣ ଡାକିବ? ଜେଜେମା ଡାକିବ। ତ ଦେଖ ତାପରେ ଯିବା 94। ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଆମେ ଜାଣିଛନ୍ତି ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ନନ୍ଦିନୀ ଶତପଥୀ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, 94 ନମ୍ବର ପଡ଼ିବ, 100% ଚାନ୍ସ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ରହିବ ତୁମ ପାଇଁ। ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ନନ୍ଦିନୀ ଶତପଥୀ, ବୁଝିପାରୁଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆମ ରାଜ୍ୟର ପତାକାରେ କେତୋଟି ଚକ୍ରରେ କେତୋଟି ଅର ଥାଏ? ତ ଆମେ ଜାଣିଛନ୍ତି ଏଇଟା ହେଉଛି 24ଟି ଅର ଥାଏ, ହେଲା। 24 ହେଉଛି ରାଇଟ୍ ଆନ୍ସର୍। କେତୋଟି ଅର ଥାଏ ନା ମୁଁ ଯଦି ପଚାରିବ କ୍ୱେଶ୍ଚନ୍, ଆମ ଜାତୀୟ ପତାକାରେ କେତୋଟି ଅର ଥାଏ ନା 24ଟି ଅର ଥାଏ, ବୁଝିପାରୁଛ? କ୍ଲିୟର ହେଉଛ ନାଇଁ? 24ଟି ଅର ଥାଏ, ବୁଝିପାରୁଛ? ତାପରେ 96 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖ 96 ନମ୍ବର ଆମର କ'ଣ ଦେଇଛି? 96 ନମ୍ବର କ'ଣ ଦେଇଛି ଦେଖ।
ଦେଖ, ଆମର ଏମିତି ସଂଖ୍ୟା ଏମିତି ଦେଇଛି, ଆମର ଏଇ ଜାଗାରେ କେଉଁଟା ହେବ ହେଲା, ତ ସେଇଟା ଆମକୁ ପଚାରିଛି। ଦେଖ, 96 ନମ୍ବର କେଉଁଟା ହେବ? ତ ଫାଷ୍ଟ ଏପଟ ସାଇଡ଼୍ ଅଛି, ତ ଫାଷ୍ଟ ହେଉଛି ଏପଟ ସାଇଡ଼୍ ଅଛି, ଏମିତି ଅଛି। ତାପରେ କ'ଣ ହେଲା? ଏଇଟା ମୁଡ଼ିଗଲା। ତ ତାପରେ ପୁଣି ଏମିତି ହେଇଗଲା। ତ ଏଇଟା ଯେମିତି ଅଛି ସେମିତି ହେଇଯିବ। ତ ଏଇଟା ଯେମିତି ଅଛି, ତ ଏଇଟା କେଉଁଟା? ଏଇଟା ସେମିତି ହେବ ନା ନାହିଁ? କେଉଁଟା? ଏଇଟା ସେମିତି ହେବ। ତ କେଉଁ ହେଉଛି ରାଇଟ୍ ଆନ୍ସର୍ ହେଇଯିବ? ବୁଝିପାରୁଛ? ଦେଖ ପିଲାମାନେ, ଦେଖ, ଏଇଟା ଯେମିତି ଅଛି ଏଇଟା ସେମିତି ଅଛି। ତ ଏଇଟା ଯେମିତି ଅଛି ଏଇଟା ସେମିତି ରହିବ। ତ ଏଇଟା ହେଉଛି ରାଇଟ୍ ଆନ୍ସର୍, କଟା ହେଉଛି ରାଇଟ୍ ଆନ୍ସର୍। ତ ଏମିତି ମୁଡ଼ିଯିବ, ଏମିତି ହେଇକି ଏମିତି ହେଇଯିବ। ବୁଝିପାରୁଛ? କ୍ଲିୟର ହେଉଛ? କ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ତ 97 ଚାଲ। ଦେଖ ପିଲାମାନେ, ଏଠି ଗୋଟିଏ ଗାର ପକେଇଛି, ତାପରେ ଗୋଟେରୁ ତାପରେ ଏମିତି ହେଲା, ତାପରେ ପୁଣି ଏମିତିରୁ ଏମିତି ହେଲା, ତାପରେ ଆଉ ଗୋଟେ କେଉଁଟା ହେଇଯିବ ନା ଏମିତି ହେବ, ଏମିତି ହେବ, ଏମିତି ହେବ। ବୁଝିପାରୁଛ? କେଉଁଟା ହେବ? ଏମିତି ହେବ। ଦେଖ, ଗୋଟେରୁ ହେଲା, ଗୋଟେକୁ ପକେଇଲା, ତ ଦୁଇଟାରୁ କେତେଟା ହେଇଯିବ? ଚାରିଟା ହେଇଯିବ। ତ 1, 2, 3, 4। ତ କେଉଁ ହେଉଛି ରାଇଟ୍ ଆନ୍ସର୍? ବୁଝିପାରୁଛ? ତ ଚାଲ 98 ନମ୍ବର କ୍ୱେଶ୍ଚନ୍ ଯିବା। 98 ନମ୍ବର ଆମର କ'ଣ ଦେଇଛି ଦେଖ। ତ ଏଇଟା ଦେଖ, ଏମିତି ଦେଇକି ଏମିତି ଏପଟକୁ ତଳକୁ କଲା ହେଲା। ତ ତାପରେ ତଳକୁ କଲା, ଆମର ଏଇଟା କ'ଣ ହେଇଗଲା ନା ଉଲ୍ଟି ଗଲା, ବୁଝିଲ? ତଳୁ ଯେଉଁଟା ଥିଲା ସେଇଟା ଉପରକୁ ହେଇଗଲା। ତ ଏମିତି କରିଦେଲା, ବୁଝିପାରୁଛ? ତାପରେ କ'ଣ ଦେଲା ନା ଆମର ଏମିତି କରିଦେଲା। ତାପରେ ଆମର କେଉଁଟା ହେଇଯିବ? ଏପଟକୁ ବୁଲି ପଡ଼ିବ। ତ ଏମିତି ଥିଲା, ଉଲ୍ଟେଇ ଗଲା ନା, ତା ଏପଟଟା ବୁଲି ପଡ଼ିବ, ମାନେ ଖଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛ? ତ ଏଇଟା ହେଉଛି ରାଇଟ୍ ଆନ୍ସର୍, ଖ ହେଇଯିବ। ବୁଝିପାରୁଛ? ତ ଦେଖ, ମୁଁ କହୁଛି, ତ ଦେଖ ତୁମ ପିଲାମାନେ, ତ ଆମର ଥିଲା କୁଆଡ଼େ? ଦେଖ, ଏଇଟା ହେଉଛି କେମିତି ଥିଲା? ତଳକୁ ଥିଲା। ତ ଏଇଟା ହେଉଛି ଉପରକୁ ହେଇଗଲା। ତ ଏଇଟା ଯଦି ଏପଟ ସାଇଡ଼୍ ହେଇଗଲା, ତ ଏଇଟା କୋଉ ସାଇଡ଼୍ ହେଇଯିବ? ଏପଟ ସାଇଡ଼୍ ହେଇଯିବ। ତାହେଲେ କେଉଁଟା ହେଇଯିବ ରାଇଟ୍ ଆନ୍ସର୍ ନା ଖଟା ହେବ। ଖ ହେଉଛି ରାଇଟ୍ ଆନ୍ସର୍। ବୁଝିପାରୁଛ? ବୁଝିପାରୁଛ ନା ନାଇଁ? ଖ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, 99 ନମ୍ବର କ'ଣ ଦେଇଛି ଦେଖ। ତ ଇଏ ଦେଇଛି 99 ନମ୍ବର ଏଇଟା, ତାପରେ ଏଇଟାକୁ ଦେଇଛି ହେଲା। ତ ଏଟା ଦେଇଛି ଆମର, ଏଇଟା ଇଜି ଅଛି ହେଲା। ତ ଏପଟକୁ ବୁଲୁଛି, ତାପରେ ଏପଟ ସାଇଡ଼୍ ବୁଲୁଛି, ବୁଝିଲ? ତାପରେ ଏପଟ ସାଇଡ଼୍ ବୁଲୁଛି, ତାହେଲେ କେଉଁଟା ହେଇଯିବ ନା ହେପଟ ସାଇଡ଼୍ ହେଇଯିବ, ମାନେ ଖଟା ହେଇଯିବ। ଦେଖ, ଖଟା ହେଉଛି କେଉଁଟା ହେଇଯିବ? ଦେଖ, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ। ବୁଝିପାରୁଛ? ଦେଖ, ଏଇଟା ହେଉଛି ଏମିତି ଏମିତି ହେଇଛି। ତାପରେ କେଉଁଟା ହେଲା ନା ଏମିତି ଯେଉଁଟା ହେଇଥିଲା ସେଇଟା ତଳକୁ କଲା, ବୁଝିଲ? ତ ତାପରେ ଏପଟ ସାଇଡ଼୍ଟା ପୁଣି ଏମିତି ହେଇଥିଲା ଯେଉଁଟା ଏମିତି ଗଲା। ତ ଆଉ ଗୋଟିଏ ପଟ ରହିଲା ନା ଯେଉଁଟା ଏମିତି କରିବ। ଏଇଟା ହେଉଛି ରାଇଟ୍ ଆନ୍ସର୍। ବୁଝିପାରୁଛ? ଏଇଟା ଇଜି ଅଛି। ବୁଝିପାରିଲ? ଖଟା ବୁଝିପାରିଲ? ଏଇଟା ହେଉଛି ରାଇଟ୍ ଆନ୍ସର୍ ଖ। ଦେଖ, 100 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଯିବା। ଦେଖ, ଏଇଟା ହେଉଛି ଏମିତି ରହିଛି ଫାଷ୍ଟ, ତାପରେ ଏମିତି ରହିଲା, ତାପରେ ପୁଣି ସିଧା ହେଲା। ସିଧା ହେଲେ କ'ଣ ଏଇଟା ତଳକୁ ହେଇଯିବ। ତ ଏମିତି ରହିଛି, ବୁଝିପାରୁଛ? ତାପରେ କେଉଁଟା ହେବ ନା ସିଧା ରହିଯିବ, ସିଧା ରହିଯିବ। ସିଧା କେଉଁଟା ଅଛି ପିଲାମାନେ? ଏଇଟା। ବୁଝିପାରୁଛ? ପୁରା ଇଜି ଅଛି ପିଲାମାନେ। ବୁଝିପାରୁଛ? ଏତିକି ଥିଲା ପିଲାମାନେ। 100ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, 100ଟା ନେଇ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ ପିଲାମାନେ, ଏଇଥିରୁ ଆସିବ ଆରାମସେ। ଓକେ, ତ ଏତିକି ପୁରା ଆରାମସେ ଆସିବ। ମାନସିକ ଦକ୍ଷତା ଆମେ ଜାଣିଲେ। ଏଇ PDFଟି ଯଦି ପାଇବା ପାଇଁ ଚାହୁଁଛ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଓକେ, ଫଟାଫଟ ସେ ଜଏନ୍ ହେଇଯାଅ। ସେଇଥିରେ ମୁଁ ଏଇ PDFଟି ସେଣ୍ଡ କରିଦେବି ଆନ୍ସର୍ ସହିତ। ଓକେ, ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ଏବଂ ସାଙ୍ଗମାନଙ୍କ କତିକି ଭିଡ଼ିଓଟି ଛାଡ଼ିବା ନାହିଁ ଭୁଲନ୍ତୁ ନାହିଁ। ତ ଏଇ ଭିଡ଼ିଓ ଛାଡ଼, କାହିଁକିନା ଏଇଟା ଆସିବ ହିଁ ଆସିବ, ଏକ୍ଜାମ୍ରେ ଆସିବ, ମାନସିକ ଦକ୍ଷତା ଇମ୍ପୋର୍ଟାଣ୍ଟ ଆସିବ। ଓକେ, ତ ସବୁକିଛି ଆମେ ଡିସ୍କସନ୍ କରିଦେଲେ। ତ ଚାଲନ୍ତୁ, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଓକେ।